ତ ଏବେ ଖାଇବା ଷ୍ଟାର୍ଟ କରିବା। ଇବା ପ୍ରଥମରୁ ଗଳି ପଡ଼ିଲା ଯେ କି ମୁଁ ଖାଇବାଟା କ'ଣ କରିବି ଆଉ କିଛି, ବହୁତ ଦୁଃଖର ବିଷୟ। ବହୁତ। ତାପରେ ଇଏରେ ଖିଆ ହେଉଛି କାଇଦାରେ, ଭଲ ଭାଇ। ମୋର ଧନ୍ୟବାଦ, ଆଣିଦେଲେ ଯାହା ହଉ। ଏବେ ମଞ୍ଚୁରିଆନ୍, ଉଫ୍, ଖାଇବା କି ଟେଷ୍ଟି, ବଢ଼ିଆ ଲାଗିବ ଯାହା ହଉ। ଚିକେନ୍।
କଥା ହେଲେ ଏମିତି କିଆ ଖାଇବି। 30% ଥିଲା ତ ଫାଇନାଲି 5% ମୋବାଇଲ ଠାକିଲାଣି।
ଅମୁଲ କୁଲ କିଏ ଅମୁଲ କୁଲ ପିଇବ? ଅମୁଲ କୁଲ ତିନିଟା। ତ ଫାଇନାଲି ଅମୁଲ କୁଲ ପିଆ ସରିଗଲା। ଏବେ ସାଙ୍ଗ କହୁଛି ଟିକେ ଯାଇ ଘରୁ ଆସିବ ବୁଲିକି। ଆମେ ଅଛୁ ପଡ଼ିଆରେ, ତାକୁ ଅପେକ୍ଷା କରିଛୁ। ଆଉ ହଉ, ଆସ ବୁଲିକି, ବାଇ। ଦୁଃଖର ବିଷୟ, ଆମ ଲାପଟପଟି ବର୍ତ୍ତମାନ ଯେଉଁଥିରେ ଏଡ଼ିଟିଂ ହୁଏ, ସେଠି ବର୍ତ୍ତମାନ ଟିକେ ଅସୁବିଧାରେ ଅଛି।
A few inches later.
କୋଉଠି ପାଖରେ ମିଳିଲା? ଆଉ ଏଟା ଇଏ ମୁଁ କହିଦେଲି।
ଶ୍ରୀ ମହାପ୍ରସାଦ ହୁଏ।
ହେଇ ସତର
କିଛି କହିବା ପାଇଁ ନାହିଁ। ପୁଅ ମୋର ଭୋଳା ଶଙ୍କର କୋଉଠି?
ରାସ୍ତା ଉପରେ ଛିଡ଼ା ହଉ ବା ମନ୍ଦିର ସାଇଡରେ ଛିଡ଼ା ହଉ, ସେମାନଙ୍କର କୌଣସି ନ କରି ମନ୍ଦିର ଟେଣ୍ଟରେ ସେମାନେ ରହି ସେମାନଙ୍କ ସବୁ ସରଞ୍ଜାମ ରେଡି କରନ୍ତୁ, କାହିଁକି 8:30 ବଜେ ମାଙ୍କର କଳଯାତ୍ରା ଅନୁଷ୍ଠିତ ହେବ। ଆମେ ଚାହୁଁଛୁ, ଜୟ ମା ମଙ୍ଗଳା ପୂଜା କମିଟି ତରଫରୁ ଆମେ ଚାହୁଁଛୁ ଯେ ମାଙ୍କର କଳଯାତ୍ରା ଯେପରି ଶାନ୍ତି ହେବ, ସେ ଆମେ ସମସ୍ତେ ମା ମଙ୍ଗଳା ପୂଜା କମିଟିର ସମସ୍ତ ସଦସ୍ୟ ଆମେ ବର୍ତ୍ତମାନ ଜୟ ମା ମଙ୍ଗଳା।
ଏରା ଥାଉ।
ମାଙ୍କ ମନ୍ଦିର ଫ୍ରଣ୍ଟରେ କରାଯାଇଥିବା ଅସ୍ଥାୟୀ ଟେଣ୍ଟ ପାଖରେ ରଖନ୍ତୁ। ସେମାନେ ଅନେକରି ମାଙ୍କ ମନ୍ଦିର ଫ୍ରଣ୍ଟରେ ଭିଡ଼ ଜମାନ୍ତୁ ନାହିଁ, କାରଣ ମାଙ୍କର ଦର୍ଶନ ଲାଭ କରିବା ପାଇଁ ଆଖପାଖରୁ ଆସିଥିବା ସମସ୍ତ ଭକ୍ତମାନେ ମନ୍ଦିର ଫ୍ରଣ୍ଟରେ ଅନେକ ଭିଡ଼ ଜମାଇଲେ ଶାନ୍ତି ଭାବେ ଦର୍ଶନ ସମସ୍ତେ ମନ୍ଦିର ଫ୍ରଣ୍ଟରେ କରାଯାଇଥିବା ଟେଣ୍ଟ ପାଖରେ ରହି ସେମାନେ ମାଙ୍କ ଦର୍ଶନ ଲାଭ କରନ୍ତୁ। ଆଉ ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରି ମାଙ୍କ ଦର୍ଶନ ଲାଭ କରି ବାହାରକୁ ଆସନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଗଣପଳାସ।
ତାପରେ କଣ ହେଲା ତାପରେ?
ଖାଇବାର 5000 ଖାଇବାର।
ବବୁଲା କଲ।
ଭିଡ଼ିଓ କରୁଛନ୍ତି ବ୍ଲଗ।
କନି ଆଉ।
ଆଜି ଆମର ରହିବ, ବୁଲି ବୁଲେଇ ଯିବ।
ଦିଅ ଟିକେ।
ସୁଚାରୁ କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମୁଁ ସର୍ବପ୍ରଥମେ କମିଟି ତରଫରୁ ଜଣାଯାଉଛି, ମନ୍ଦିର ଚାରିପାଖରେ ଥିବା ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଦୋକାନକୁ 8ଟା ଭିତରେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ରେଡି ରହିଥାନ୍ତୁ, କାରଣ 8:30ରେ ମାଙ୍କର କଳଯାତ୍ରା ହେବାକୁ ଯାଉଛି।
ମାରିବା ପରେ 10 ଭାବିବ ଆରେ କିଛି ମତେ ପରା।
ହଁ, କ'ଣଟା? ହଁ, ସାଙ୍ଗେ ସାଙ୍ଗେ। ଷ୍ଟାର୍ଟ ହେଲା।
ଟିକୁ ଗୋପିଦା ପୋଡ଼।
କ'ଣ କରୁଛ?
ହେଲୋ ନଣ୍ଡା।
ଆସ ଦେଖ, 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 ଆସ। ଯାତ୍ରା
ଶହେ ଲଗେଇଲେ।
ଟିକେଟ କାଉଣ୍ଟର ଖୋଲା ଅଛି। କାଟ ଟିକେଟ, କାଟ ଟିକେଟ, କାଟ ଟିକେଟ, କାଟ ଟିକେଟ, କାଟ ଟିକେଟ, କାଟ ଟିକେଟ, କାଟ। ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର। ସଂଗ୍ରହ କର, ସଂଗ୍ରହ କର, ସଂଗ୍ରହ କର, ସଂଗ୍ରହ କର।
ସେ କୋଉଭଳିଆ ତାକୁ ଡ୍ରେସ୍ ସଜାଉଛନ୍ତି।
ହାଇ ଗୁଗୁ, କେମିତି ଅଛ? ଭଲ। ଆଉ ବୁଲାବୁଲି ସବୁ କରିଦେଲ? କ'ଣ ଖାଇଛ?
ନା, କିଛି ଖିଆ ହେଇନି, ମୁଁ ଆଜି ଉପାସ।
କ'ଣ ପାଇଁ?
ବ୍ରତ।
ଏ ବା, ତମେ କାଇଁ ବ୍ରତ? କାଇଁ ବ୍ରତ କାଇଁ?
ରାତି କର ମୋ ଫଟୋ ଭିଡ଼ିଓ।
ଜାଣିପାରୁନି।
ଏଟା କିଏ ଦେଖୁଛ ତମର? ଏଠି ଦୋକାନ ଆଜି କରିବନି।
ଜାଳ ଏଇଠି ତ।
ଲୋକ ଭାଷା ଦେବେ, ତମ ଭାଷା ଦେବେ। ହଉ, ଗଲା କଲ୍ କରିବ ହେଲେ।
ଟେକିକି ଆଣେ, ଟେକିକି ସବୁବେଳେ ଆଣେ, ଲୋକ ଅଧିକା ଦେଖନ୍ତି। ସବୁଆଡ଼େ ଟେକି ଆଣିବ।
ଲଙ୍କା ଖାଇବା।
ଏଇଠି।
ମନ୍ଦିର ଫ୍ରଣ୍ଟରେ ଥିବା ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ କରୁଛି, ସବୁ ଭକ୍ତମାନେ ମନ୍ଦିର ଫ୍ରଣ୍ଟରେ ରୁହନ୍ତୁ ନାହିଁ। ମନ୍ଦିର ଫ୍ରଣ୍ଟରେ ଥିବା ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ସେମାନେ ମନ୍ଦିର ଫ୍ରଣ୍ଟରେ ରହି ଅଯଥା ଗହଳି କରନ୍ତୁ ନାହିଁ। ମନ୍ଦିର ଫ୍ରଣ୍ଟରେ ଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ବିଶେଷ ମନ୍ଦିର ଫ୍ରଣ୍ଟରେ ରହି ଗହଳି କରନ୍ତୁ ନାହିଁ।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।